ଗତକାଲି ରାତିରେ ରାତି 10ଟା ବେଳେ ଗଞ୍ଜାମ ବ୍ରହ୍ମପୁର ସହରରେ ଜଣେ ବରିଷ୍ଠ ଆଇନଜୀବୀ, ବାର କାଉନସିଲର ମେମ୍ବର, ଜଣେ ବରିଷ୍ଠ ରାଜନୈତିକ ନେତା ଏବଂ ଶାସକ ଦଳର ଗଞ୍ଜାମ ଜିଲ୍ଲାର ନେତା ପ୍ରବକ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ, ସ୍ୱର୍ଗତ ପୀତବାସ ପଣ୍ଡାଙ୍କର ଗତକାଲି ରାତିରେ ତାଙ୍କର ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ତାଙ୍କୁ ଫାୟାରିଂ କରିକିରି ତାଙ୍କର ମୃତ୍ୟୁ ହୋଇଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଗତକାଲି କୁମାର ପୂର୍ଣ୍ଣିମା ଥିଲା। କୁମାର ପୂର୍ଣ୍ଣିମା ଦକ୍ଷିଣ ଓଡ଼ିଶାରେ ଏବଂ ଗଞ୍ଜାମ ଜିଲ୍ଲାରେ ବିଶେଷ କରି ଗୋଟେ ଗଣପର୍ବ ଏବଂ ତାକୁ ଆଖି ଆଗରେ ରଖିକିରି ପ୍ରତ୍ୟେକ ବର୍ଷ କୁମାର ପୂର୍ଣ୍ଣିମା ଦିନ ଏବଂ ତା ପୂର୍ବ ଦିନେ, ତା ପରଦିନ, ଏଭଳି 2-3 ଦିନ ଧରି ଆମେ ଦେଖି ଆସିଛୁ ବିଗତ 24-25 ବର୍ଷ ଧରି ଯେ ଗଞ୍ଜାମ ଜିଲ୍ଲାରେ ପୋଲିସର ଗୋଟେ ଇଣ୍ଟେନ୍ସିଭ ପାଟ୍ରୋଲିଂ ହୁଏ। ଗତକାଲି ପହରଦିନ ଭିତରେ ପୋଲିସର କୌଣସି ପାଟ୍ରୋଲିଂ ନଥିଲା। ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ମାରିଥିବା ଦୁର୍ବୃତ୍ତମାନେ ମାରିକିରି ଖଲାସ ହେଇ ପଳେଇଲେ। ଗତକାଲି ରାତି 10ଟାରୁ ଏବେ ଦିନ 1 ହେଲାଣି, ପାଖାପାଖି 15 ଘଣ୍ଟା ହେଲାଣି, ସେମାନଙ୍କର ଟେର ମିଳୁନାହିଁ। ଜଣାପଡ଼ୁଛି ଯେ ଯେଉଁ ସ୍ଥାନରେ ପୀତବାସ ବାବୁଙ୍କର ମୃତ୍ୟୁ ହେଲା, ମର୍ଡର ହେଲା, ଗୁଳିକାଣ୍ଡ ହେଲା, ସେଠି ଥିବା ସିସିଟିଭିକୁ ମଧ୍ୟ ବାହାର କରାଯାଇଥିଲା। ତାର ମାନେ ଏହା ଗୋଟେ ଯୋଜନାବଦ୍ଧ ଭାବରେ ଘଟଣା ଘଟିଛି। ଗତକାଲି ଦଶହରା ସରିଛି, କୁମାର ପୂର୍ଣ୍ଣିମା ଆରମ୍ଭ ହେଉଛି, ଯେଉଁ ସ୍ଥାନରେ ଘଟଣା ଘଟିଲା ସେଇ ସ୍ଥାନୀୟ ପୋଲିସ ଷ୍ଟେସନର ଆଇଆଇସି କାଲି ଛୁଟିରେ ଅଛନ୍ତି। ଯେଉଁ ବ୍ରହ୍ମପୁର ପୋଲିସ ଡିଷ୍ଟ୍ରିକ୍ଟରେ ଘଟଣା ଘଟିଲା ସେ ଡିଷ୍ଟ୍ରିକ୍ଟର ଏସପି ମଧ୍ୟ ଛୁଟିରେ ଅଛନ୍ତି। ଏଟା complete law and order failure of the government, complete intelligence failure of the government. ବିଗତ 16 ମାସ ଧରି ମୋହନ ମାଝୀଙ୍କ ସରକାର ଓଡ଼ିଶାରେ ଶାସନ ଭାରର ଦାୟିତ୍ୱ ନେଲା ପରେ ଗଞ୍ଜାମ ଜିଲ୍ଲାରେ 128ଟି ମର୍ଡର ହେଇଛି, 128 ରେକର୍ଡେଡ ମର୍ଡର। ଗତକାଲି ଗୋଟିଏ ଦିନ ଭିତରେ 24 ଘଣ୍ଟାରେ ଭଞ୍ଜନଗର, ଧରାକୋଟ, ବ୍ରହ୍ମପୁର ତିନୋଟି ଅଞ୍ଚଳରେ ତିନୋଟି ମର୍ଡର ହେଇଛି। ଯୋଉ ଗଞ୍ଜାମ ପୋଲିସର ନେତୃତ୍ୱରେ ନବୀନ ବାବୁଙ୍କ ସରକାରରେ ଗଞ୍ଜାମରେ complete law and order situation under control ଥିଲା, ଶାନ୍ତି ଫେରି ଆସିଥିଲା, ସେଇ ପୋଲିସ ଆଜି ନାଚାର ହେଇଛି। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି, ମୋହନ ମାଝୀଙ୍କ ସରକାରରେ ମୁଖ୍ୟମନ୍ତ୍ରୀ ନିଜେ ଆଇନ, ନିଜେ ପୋଲିସ, ହୋମ ମିନିଷ୍ଟର, ଗୃହମନ୍ତ୍ରୀ ଥିଲାବେଳେ ସେ ଜିଲ୍ଲାରେ ଶାସକ ଦଳର 11 ଜଣ ବିଧାୟକ, 2 ଜଣ ସାଂସଦ, ଦୁଇ ଜଣ ମନ୍ତ୍ରୀ ଥିଲାବେଳେ ନିଜ ଦଳର ନେତାଙ୍କୁ ମଧ୍ୟ ସେମାନେ ସୁରକ୍ଷା ଦେଇପାରୁନାହାନ୍ତି। This is a complete failure of the BJP led government in the state. ଏ ଘଟଣା ଏତେ ଅତିଶୟ ହେଲାଣି ଯେ ଦୁର୍ବୃତ୍ତ ମାନେ, କ୍ରିମିନାଲ ମାନେ ଜଣେ ବରିଷ୍ଠ ଆଇନଜୀବୀଙ୍କୁ ମଧ୍ୟ ବ୍ରହ୍ମପୁର ଭଳି ସହରରେ, ଓଡ଼ିଶାର ଦକ୍ଷିଣାଞ୍ଚଳର ପ୍ରାଣକେନ୍ଦ୍ର, ଜଣେ ଷ୍ଟେଟ୍ ବାର କାଉନସିଲର ମେମ୍ବର, ଶାସକ ଦଳର ପ୍ରବକ୍ତା, ଜଣେ ବରିଷ୍ଠ ନେତା, ତାଙ୍କ ଦଳର ନେତାକୁ ମଧ୍ୟ ସେମାନେ ସୁରକ୍ଷା ଦେଇପାରୁନାହାନ୍ତି। ଆଇନଜୀବୀମାନେ ଓଡ଼ିଶାରେ ବାରମ୍ବାର ସରକାରଙ୍କ ପାଖରେ ଦାବି କରି ଆସୁଛନ୍ତି, ବିଶେଷ କରି ଗଞ୍ଜାମ ବାର, ଯେ ଆଇନଜୀବୀମାନଙ୍କ ପାଇଁ ସୁରକ୍ଷା ଦେବାର ଗୋଟେ ନୂଆ ଆଇନ ବ୍ୟବସ୍ଥା ତିଆରି ହଉ। ତାହା ସରକାର କରିଲେ ନାହିଁ, ଭ୍ରୁକ୍ଷେପ ବି କରୁନାହାନ୍ତି। ବିଜୁ ଜନତା ଦଳ ପୀତବାସ ପଣ୍ଡାଙ୍କର ଏହି ହତ୍ୟାରେ, ଏ ସମ୍ବେଦନଶୀଳ ଘଟଣାରେ ଗଭୀର ଦୁଃଖ ପ୍ରକାଶ କରୁଛି ଏବଂ ସରକାରଙ୍କର ବେପରବା ଆଇନ ବ୍ୟବସ୍ଥାକୁ କଠୋର ଭାବରେ ନିନ୍ଦା କରୁଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।